ପାଣିପାଗ ସମ୍ପର୍କିତ ଖବର ଉପରେ ଆସନ୍ତା 24 ଘଣ୍ଟାରେ ହେବ କୁଆପଥର ବୃଷ୍ଟିପାତ, ବଦଳିବ ପାଗର ମିଜାଜ। ଉତ୍ତର ପଶ୍ଚିମ ଓଡ଼ିଶାର 8 ଜିଲ୍ଲାକୁ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି, ବିଜୁଳି ଓ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣରେ 18ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଥିବା ବେଳେ 4 ଜିଲ୍ଲାକୁ କୌଣସି ଆଲର୍ଟ ଜାରି ହୋଇନାହିଁ।
କାଳବୈଶାଖୀ ବର୍ଷା ଆଣିଛି ଆଶ୍ୱସ୍ତି। ରାଜ୍ୟରେ ଗତ କିଛି ଦିନ ହେବ କାଳବୈଶାଖୀ ବର୍ଷା ତାପମାତ୍ରା କମାଇବା ସହ ଆଶ୍ୱସ୍ତି ଆଣିଛି ଏବଂ ଯେଉଁ ସମୟରେ ଯେଉଁ ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ବର୍ଷା ହେଉଛି, ସେଠି ପାଣିପାଗ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଉଛି ଏବଂ ପାରିପାର୍ଶ୍ୱିକ ଅବସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଉଛି। ତେବେ ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ହେଲେ ଆସନ୍ତା 2 ଦିନ ସର୍ବାଧିକ ପ୍ରଭାବ ରହିବ କାଳବୈଶାଖୀର ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ନଜର ପକାଇ ନେବା, ଆସନ୍ତା 24 ଘଣ୍ଟାରେ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ସେଠି କୁଆପଥର ବର୍ଷାକୁ ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି, ବର୍ତ୍ତମାନ ଦେଖିବା ଯେ କିଭଳି ଭାବରେ କୁଆପଥର ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ପବନର ବେଗ ମଧ୍ୟ ଅଧିକ ରହିବ, ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଆମେ ଯଦି କହିବା, ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ସହିତ କୁଆପଥର ଜନିତ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଏହା ସହିତ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯେତେବେଳେ ଘଡ଼ଘଡ଼ି ବିଜୁଳି ସହ ଝଡ଼ ପବନ ଏବଂ ତା ସାଙ୍ଗକୁ କୁଆପଥର ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି, ନିଶ୍ଚିନ୍ତ ପକ୍ଷେ ଏହା ସାଧାରଣ ଲୋକଙ୍କୁ ସୂଚେଇ ଦିଆଯାଉଛି ଯେ ଏହା କ୍ଷତି କରିପାରେ। ତେଣୁ ସାଧାରଣ ଲୋକ ସୁରକ୍ଷିତ ରୁହନ୍ତୁ, ପାଣିପାଗ ଖବର ଉପରେ ନଜର ରଖନ୍ତୁ। ଏବଂ ବିଶେଷ କଥା ହେଉଛି, ଯେତେବେଳେ କାଳବୈଶାଖୀ ବର୍ଷା ପ୍ରଭାବିତ କରିବା ଆରମ୍ଭ କରେ, ଆକାଶରେ ହଠାତ୍ କଳାହାଣ୍ଡିଆ ମେଘ ମଧ୍ୟ ଗୋଟି ଆସେ। ଏହି କଳାହାଣ୍ଡିଆ ମେଘକୁ ଦେଖି ଲୋକେ ସତର୍କ ରହିବା ପାଇଁ ଏବଂ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବଂ ଏଇଭଳି ଭାବରେ ବରଗଡ଼, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ସହିତ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ଆମେ ଯଦି କହିବା କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଏବଂ ତା ସାଙ୍ଗକୁ ଉପକୂଳର କିଛି ପାର୍ଟରେ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଆସନ୍ତା 24 ଘଣ୍ଟାରେ କାଳବୈଶାଖୀ ଜନିତ ବର୍ଷା ହେବ। ତା ସାଙ୍ଗକୁ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହା ଆସନ୍ତା ସକାଳ ପର୍ଯ୍ୟନ୍ତ ଆମେ ଯଦି କହିବା 14 ତାରିଖ ସକାଳ ପର୍ଯ୍ୟନ୍ତ ଲାଗି ରହିବ। 14 ତାରିଖରେ ମଧ୍ୟ କାଳବୈଶାଖୀର ଯଥେଷ୍ଟ ପରିମାଣର ପ୍ରଭାବ ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଉତ୍ତର ଓଡ଼ିଶାରେ ଆମେ ଯଦି କହିବା 14 ତାରିଖ, ଯେଉଁଦିନକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଇଥାଏ, ଆମେ ଯଦି କହିବା ଓଡ଼ିଶାରେ ଏହାକୁ ବଡ଼ ପର୍ବ ବୋଲି ପାଳନ କରାଯାଇଥାଏ ଏବଂ ପ୍ରବଳ ଖରା ଗରମ ସେଥିରେ ହୋଇଥାଏ ବୋଲି ପଣା ମଧ୍ୟ ଆମେ ଯଦି କହିବା ଏଇ ଦିନରେ ପଣା ବି ପିଆଯାଇଥାଏ। କିନ୍ତୁ ଆମେ ସେଇ ଦିନ ଯଦି ଦେଖିବା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ କୁଆପଥର ଜନିତ କୌଣସି ସମ୍ଭାବନା ଜାହିର କରାଯାଏ ନାହିଁ ବା ଆଲର୍ଟ କରାଯାଏ ନାହିଁ, କିନ୍ତୁ ପବନ ଆମେ ଯଦି କହିବା ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ରହିବ, ଝଟକା ପବନ ତାଠାରୁ ଅଧିକ ହୋଇପାରେ। ଏବଂ ଏହା ସହିତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ୟେଲୋ ଆଲର୍ଟ ଦିଆଯାଇଛି। 30ରୁ 40 କିଲୋମିଟର ବେଗରେ ପବନ, ହାଲୁକା ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ହୋଇପାରେ। ଏବଂ ଯେଉଁ ସ୍ଥିତି ଆମେ ଗତ 2 ଦିନ ହେଲା ଉପକୂଳରେ ଦେଖୁଛେ, କଟକ, ଭୁବନେଶ୍ୱର ସମେତ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦେଖୁଛେ, ସେ ସ୍ଥିତି ଆମେ ଯଦି କହିବା ଆସନ୍ତା 2 ଦିନ ମଧ୍ୟ ବଳବତ୍ତର ରହିବ। ତା ସାଙ୍ଗକୁ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେଓଗଡ଼, ଅର୍ଥାତ୍ ପଶ୍ଚିମର ଏଇ 4 ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରିଛି ଆସନ୍ତା କାଲି ପାଇଁ। ଏବଂ ସେଇଭଳି ଭାବରେ ଆମେ 15 ତାରିଖରେ କହିବା, 15 ତାରିଖରେ ଏହାର ଆହୁରି ପ୍ରଭାବ ଅଧିକ ରହିବ। ଏବଂ ସବୁଠୁ ଆମେ ଯଦି କହୁଛେ ଅଧା ଓଡ଼ିଶା ପାଖାପାଖି ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ଏଇ ଯେଉଁ 6 ଜିଲ୍ଲା ଆଭ୍ୟନ୍ତରୀଣର ଏଇ 6 ଜିଲ୍ଲାକୁ ବାଦ ଦେଇଦେଲେ ଆଉ ବାକି ଯେଉଁ 24ଟି ଜିଲ୍ଲା ରହିଲା, 15 ତାରିଖରେ ଏଇ 24ଟି ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ତାରି ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଇ 3ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ଏବଂ ବର୍ଷା ଆମେ ଯଦି କହିବା ଯାହା ଲେଖା ହେଇଛି ଆଇସୋଲେଟେଡ୍ ହେଭି ରେନଫଲ୍, ଆମେ ଯଦି ଦେଖିପାରୁଛେ ଏଠି।
ଆଇସୋଲେଟେଡ୍ ହେଭି ରେନଫଲ୍ ବୋଲି କୁହାଯାଉଛି ଯାହାକୁ, ଅର୍ଥାତ୍ କିଛି ସ୍ଥାନରେ ଏଇ ଯେଉଁ 3 ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ତେଣୁ ଅଧିକ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର। ବାକି ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ 15 ତାରିଖରେ ପ୍ରଭାବ ପଡ଼ିବ ଏବଂ ଦିନରେ ଆମେ ଯଦି କହିବା ଉଚ୍ଚ ତାପମାତ୍ରା କୌଣସି ନା କୌଣସି ସମୟରେ ଯଦି ଅନୁଭୂତ ହେବ, କିନ୍ତୁ ମଧ୍ୟାହ୍ନ ଅପରାହ୍ନ ପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହୋଇ କାଳବୈଶାଖୀ ବର୍ଷା ପ୍ରଭାବିତ କରିବ। 16 ତାରିଖକୁ ମଧ୍ୟ ଆମେ ଦେଖୁଛେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର 4 ଜିଲ୍ଲା ସମେତ ଦକ୍ଷିଣରେ ମାଲକାନଗିରି ଏବଂ କୋରାପୁଟ, ଅର୍ଥାତ୍ 16 ତାରିଖରେ 6 ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବାକି ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ କାଳବୈଶାଖୀ ବର୍ଷାରେ। ଏବଂ ଏହା ସହିତ ଆମେ ଯଦି ଦେଖୁଛେ 17 ତାରିଖ ପର୍ଯ୍ୟନ୍ତ ଯେଉଁ ସ୍ଥିତି ରହୁଛି ତାକୁ ଆମେ ନଜର ପକାଇ ନେଲେ ଏବଂ ଏହାକୁ ଦେଖି କୁହାଯାଇଛି ଯେ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଯଦିଓ କିଛି ସମୟ ପାଇଁ ଟାଣ ଖରା ବା ଉଚ୍ଚ ତାପମାତ୍ରା ଅନୁଭୂତ ହୋଇପାରେ, କିନ୍ତୁ ମଧ୍ୟାହ୍ନ ଓ ଅପରାହ୍ନ ପରେ କାଳବୈଶାଖୀ ବର୍ଷା ଯେତେବେଳେ ପ୍ରଭାବିତ କରିବ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ବଦଳିବ ଏବଂ ପାରିପାର୍ଶ୍ୱିକ ଅବସ୍ଥିତି ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିଦେବ।